ଓଡ଼ିଶା ରାଜନୀତିରେ ଏକ ବଡ଼ ମୋଡ଼ ଆଣିଛି ବିଜୁ ଜନତା ଦଳର ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ନିଲମ୍ବନ। ଜାନୁଆରୀ 15ରେ ଦଳ ସଭାପତି ନବୀନ ପଟ୍ଟନାୟକ ସନାତନ ମହାକୁଡ଼ ଓ ଅନ୍ୟ ଜଣେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବନ କରିଛନ୍ତି। ସନାତନ ମହାକୁଡ଼ ଓଡ଼ିଶାର ସବୁଠାରୁ ଧନୀ ବିଧାୟକମାନଙ୍କ ମଧ୍ୟରେ ଅନ୍ୟତମ। ନିଲମ୍ବନ ପରେ କହିଛନ୍ତି ଯେ ସେ ଆଶ୍ଚର୍ଯ୍ୟ ହୋଇନାହାନ୍ତି ଏବଂ କୌଣସି ଦଳ ବିରୋଧୀ କାର୍ଯ୍ୟରେ ଜଡ଼ିତ ନୁହନ୍ତି। ମୁଁ କୌଣସି ଭୁଲ କରିନାହିଁ ବୋଲି ସେ ମିଡିଆକୁ କହିଛନ୍ତି। କିନ୍ତୁ ଦଳ ସୂତ୍ରରୁ ଜଣାପଡ଼ିଛି ଯେ ସନାତନ ବିଜେପି ଆଡ଼କୁ ଝୁଙ୍କୁଥିବା ଅଭିଯୋଗ ରହିଛି, ଯାହା ତାଙ୍କର ପୂର୍ବ ବିଜେଡି ସରକାରଙ୍କୁ ସମାଲୋଚନା ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଶଂସା କରିବାରୁ ଉଦ୍ଭବ ହୋଇଛି। ସନାତନଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି ଯେ ଏହା ତାଙ୍କ ପାଇଁ ଏକ ନୂଆ ଆରମ୍ଭ ହୋଇପାରେ। ସନାତନ ବିଜେପିରେ ଯୋଗଦେଇ କେନ୍ଦୁଝରରେ ବିଜେପିକୁ ମଜବୁତ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, RCN Odia.